ଜଗନ୍ନାଥ। ତ ମୁଁ ମିତ୍ତଲ। ତ ଏବେ ଟାଇମ୍ ହେଲାଣି, ଦେଖିପାରୁଥିବ ପୁରା 5ଟା ବାଜିଗଲାଣି। ତ ଏବେ ଆମେ ଯାଉଛୁ ଭୁବନେଶ୍ୱର। ତ ଆମର ଟ୍ରେନ୍ ଅଛି। ତ ଏଇଠି ପପ, ଏଇଠି ହାଇ କରିଦେବ। ତ ଏଇଠି ମୋ ସାଙ୍ଗ ରୋଶନ ଅଛି। ତ ଏବେ ଆମେ ଘରୁ ଆଉ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ଏଇଠି ଟିକେ ଏମିତି ରହିଛୁ ଚା ଫା ପିଇବା ପାଇଁ। ରାଣୀହାଟ ଦେଖିପାରୁଥିବେ, ଘଣ୍ଟା ଅଛି ଏଇଠି। ଭୁବନେଶ୍ୱର ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ତ ଏବେ ଗାଡ଼ିରୁ ଆମର ଲଗେଜ ସବୁ ବାହାର କରାହଉଛି। ତ ଆମ ଭାଇମାନେ ସବୁ ଏଠି ଠିଆ ହେଇଛନ୍ତି। ଏଟା ହାଇ କରିଦିଅ। ତ ଏବେ ଯିବା, ଟ୍ରେନକୁ ଯିବା। ଟ୍ରେନରେ ବସି ଯାଇଛୁ। ତ ଏବେ ତମେ କରିଦିଅ। ତ ଆସିକି ସମ୍ବଲପୁରରେ ପହଞ୍ଚି ଯାଇଛୁ। ତ ଆମ ଏଇଠି ଟ୍ରେନ୍ ଠିଆ ହେଇଛି। ତ ବାହାରକୁ ଆସିଲୁ, କିଛି ଦୋକାନ ଫୋକାନ ନାହିଁ ଏଇଠି। ତ କମ୍ପ୍ଲେନ୍ କର, କମ୍ପ୍ଲେନ୍ କର।
ଦୋକାନ ନାହିଁ।
କଣ କରିବା, ଦୋକାନ ତ ନାହିଁ।
ଚୁଡ଼ା କଦଳୀ ଖାଇ ଶୋଇବା, ଆଉ କଣ କରିବା?
ଚୁଡ଼ା କଦଳୀ ଆଣିଛ?
ଛତୁଆ ଖାଇକି ଶୋଇବା।
ଆସିକି 6ଟା 6:30 ପାଖାପାଖି ହେଇଗଲାଣି। ତ ଶୋଇ ପଡ଼ିଥିଲି, ଭଲ ଲାଗୁନଥିଲା ଟ୍ରେନରେ ବସି ବସିକା। ତ ଏବେ ବିଳାସପୁରରେ ହେଇଗଲାଣି, ଛତିଶଗଡ଼ର। ତ ଏବେ ବାହାରକୁ ଆସିଛି, ଏମିତି ଟିକେ ଚା ଫା ପିଇବି କିଛି। କଫି ଆଣିଛି, ତ ପିଇକି କହିବା କେମିତି ଲାଗୁଛି। ଭାଇ, କେମିତି ଲାଗିଲା ତମକୁ କଫିଟା? ଭଲ ଲାଗୁଛି? କଫିଟା ଚଳିବ। ଆଉ ଏଇ କଫିଟା ବିଳାସପୁରରେ ଚାଟା ଭଲ ଲାଗୁଥିଲା। ତ କଫିଟା ବି ଚଳିବ, ମାନେ ଠିକ୍ ଅଛି କଫି, ଏତେ ଖରାପ ବି ନାହିଁ। ଅର୍ଡ଼ର କରିଥିଲି 9ଟା ରାତିରେ, ତ ଏବେ 11ଟା ରାତି ହେଲାଣି। ପୁରା ଟ୍ରେନ୍ ଲେଟ୍ ହେଇଗଲା। ଖାଇବା କେତେ ଲେଟ୍ରେ ଆସିଲା ଭାଇ?
2 ଘଣ୍ଟା ପରେ।
2 ଘଣ୍ଟା ପରେ ଖାଇବା ଆସିଲା। ଏବେ ଖାଇବା ଆଉ ଚାଲ। କବାଟ ଖୋଲ, କବାଟ ଖୋଲ। ମାନେ ଦେଖୁଥିବ, ସବୁ ଶୋଇ ପଇଲେଣି ଭିତରେ, ସବୁ ଲାଇଟ୍ ଫାଇଟ୍ ବନ୍ଦ କରିକି ସବୁ ଶୋଇଲେଣି। ଆମ ଖାଇବା ତ ଏବେ ଆସିଲା, ଆଉ ଖାଇବା। ଆଉ ହେଇଗଲାଣି 9ଟା ପାଖାପାଖି। ତ ଏବେ ଉଠିଲୁ। ମାନେ ଏତେ ଜୋରେ ମାନେ ଥଣ୍ଡା ଅଲଗା ପ୍ରକାର। ଉପର ମୋତେ ସିଟ୍ଟା ମିଳିଥିଲା ଯେହେତୁ ପୁରା ଥଣ୍ଡା ହେଇଯାଇଛି ଜୋରେ। ଗୋଟେ ଏବେ କଫି ମଗେଇ ଦେଇଛି, କଫି ପିଇବା। ଆଉ ମାତ୍ର ରହିଲାଣି 200-300 କିଲୋମିଟର ଆମ ଡେଷ୍ଟିନେସନ୍। ତ ମୁଁ କହିନି କୁଆଡ଼େ ଯାଉଛି ଏବେ ଯାଏ ଆପଣମାନଙ୍କୁ। ତ ମୁଁ ଯାଉଛି ବୃନ୍ଦାବନ, ତାପରେ ଯିବି କାଶୀ। ତ ବ୍ଲଗରେ ଥାଆନ୍ତୁ, କ'ଣ କ'ଣ ହେଉଛି ଦେଖୁଥାନ୍ତୁ। ରୋଶନ ବି ଏଇଠି କଫି ଧରିକି ବଇଛି। କେମିତି ଲାଗୁଛି କଫି?
ପହଞ୍ଚିବେ 12ଟା ବେଳକୁ।
ଭାଇ, ତମେ ଖାଲି ତ ଗପିଲ, ଆଉ ଖାଲି ଗପିଲ। କଫି ପିଇକି କହିଲେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ତ ଥଣ୍ଡା ଜୋରେ ହେଇଯାଇଛି ଯେହେତୁ, କଫିଟା ପିଇଲେ ଭଲ ଲାଗିବ। ଓ, କଫିଟା ଠିକ୍ ଅଛି, ଟ୍ରେନ୍ ହିସାବରେ ତ ଠିକ୍ ଅଛି। ହେଲା ପରେ ବ୍ରସ୍ ଫ୍ରସ୍ କରିସାରିଛି। ତ ଏବେ ହେଇଗଲାଣି 9:30। ତ ଏବେ ଏ ଦେଖିପାରୁଥିବେ ଆମ ବ୍ରେକଫାଷ୍ଟ। ଏବେ ବ୍ରେଡ଼୍, ଜାମ୍ ଆଉ କଦଳୀ ଆଉ ସବୁ ଗାଣ୍ଠିଆ, ଆଉ ଏତିକି ଆମେ ଖାଇବା ଏବେ। ଆଉ ଫାଇନାଲି ଏବେ ଆମେ ମଥୁରା ଜଙ୍କସନରେ ପହଞ୍ଚି ଯାଇଛୁ। ତ welcome to Mathura. ତ ଦେଖିପାରୁଥିବେ।
ମଥୁରା।
ତ ଆମେ ଜଷ୍ଟ ଏବେ ପହଞ୍ଚିଲୁ। ତ ବହୁତ ଖୁସି ବି ଲାଗୁଛି, ମାନେ ଏତେ ଟାଇମ୍ ପରେ ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
ଦେଢ଼ ଘଣ୍ଟା ଲେଟ୍ ହେଇଯାଇଛି।
ଦେଢ଼ ଘଣ୍ଟା ଲେଟ୍ ବି ଟ୍ରେନ୍ ଥିଲା। ତ ଏବେ ସେ ଦେଢ଼ ଘଣ୍ଟା ଲେଟ୍ ଏବେ ଆଉ କିଛି ଜଣା ପଡ଼ୁନି। ପହଞ୍ଚିଗଲା ପରେ ସେ ଲେଟ୍ ଆଉ ଜଣା ପଡ଼ୁନି। ତ ଏବେ ଯିବା। ଏବେ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ତ ଏଇଠି ଆମର ରହିବାର ନାହିଁ, ଖାଲି ଗାଧେଇବୁ, ପିଧେଇବୁ, ବାହାରିବୁ। ତ ସେଥିପାଇଁ ଏଇଟା ଛୋଟ ଗୋଟେ ନେଇଯାଇଛୁ। ଇଣ୍ଡିଆନଟା ସେପଟେ ଅଛି। ତ ନେଇଯାଇଛୁ, ଖାଲି ଗାଧେଇକି ବାହାରିବୁ। ଆଉ ଏଇ ହୋଟେଲରେ ଥିଲୁ, ଏବେ ଜଷ୍ଟ ଫ୍ରେଶ୍ ହେଇକି ପୁରା ବାହାରି ଗଲୁଣି। ତ ସେଇଠି ଆମ ଗାଡ଼ି ଠିଆ ହେଇଛି। ତ ଏବେ ଯିବା ମଥୁରା, ପୁରା ବୁଲିବା ମଥୁରାର ଫେମସ୍ ଫେମସ୍ ଜାଗା। କିଛି ମନ୍ଦିର ଅଛି ମଥୁରାରେ ବୁଲିବା ପାଇଁ। ଏବେ ଆପଣମାନେ ଦେଖିପାରୁଥିବେ, 2ଟା ବାଜିଗଲାଣି। ତ ଆମେ ସବୁ ଗାଧେଇ ପିଧେଇ ଏବେ ବାହାରି ଯାଇଛୁ। ତ ଏଇଠି ଆମ ଗାଡ଼ି ବି ଆସିଗଲାଣି। ଆପଣଙ୍କୁ କହିଥିଲି, ଗାଡ଼ି ଆସିଗଲାଣି। ତ ଏବେ ଯିବା, କୋଉଠି ଗୋଟେ ଖାଇବା, ତାପରେ ବୁଲିବା। ଆଉ ଆମ ଗାଡ଼ିରେ ବସି ଯାଇଛୁ। ତ ଦେଖିପାରୁଥିବେ, ଏଇଠି ପ୍ରେମାନନ୍ଦ ମହାରାଜ ଅଛନ୍ତି। ତ ଆମର ସବୁ ବସି ଯାଇଛନ୍ତି। ରାଧେ ରାଧେ। ତ ଏବେ ଦେଖିପାରୁଥିବେ, ତ ଏବେ ଆମେ ଏଇଟା ଦେଖୁଥିବ ଯମୁନା ନଦୀ। ତ ଦେଖିପାରୁଥିବେ ଯମୁନା। ଜୟ। ଠିକ ହୋଟେଲ ପାଖରେ ପହଞ୍ଚି ଯାଇଛୁ। ତ ଯିବା ଭିତରକୁ,
ତ ଖାଇବା ତ ଶ୍ରୀ ଯମୁନାଜୀ ଢାବା। ତ ଦେଖିପାରୁଥିବେ, ଆମେ ଆସିଥିଲୁ ଯେ ଥିଲା। ତ ଏବେ ବି ମାନେ 3 ବର୍ଷ ପରେ ପୂର୍ବରୁ ଆସିଥିଲୁ। ତ ସେତେବେଳେ ଯେହେତୁ ଖାଇଥିଲୁ, ଏଠି ଭଲ ହିଁ ଲାଗିଥିଲା। ତ ସେଥିପାଇଁ ପୁଣି ଆଉଥରେ ଏଇଠିକି ଆସିଛୁ। ତ ଭିତରକୁ ଯିବା, କ'ଣ କ'ଣ ଖାଇବା ମିଳୁଛି। ଭିଡ଼ ତ ଦେଖୁଥିବେ, ପୁରା ଅଲଗା ପ୍ରକାର ଅଛି।
ଆଜି ବାର ବି ଭଲ ଅଛି।
ବାର ଥିଲେ କ'ଣ, ପିଓର ଭେଜ୍। ଏବେ ମୋର ଖାଇବା ପଳେଇ ଆସିଛି। ତ ଏବେ ଅଛି ରାଇସ୍, ଡାଲି, ଛାସ୍, ମଟର ପନିର ଆଉ ଦୁଇଟା ରୁଟି ଅଛି, ଆଉ ଏପଟେ ସାଲାଡ଼ ଅଛି। ତ ଏତିକି ଖାଇବା ଅଛି। ତ ସେମ୍ ସମୟ ଏବେ ସରିଲା। ତ ଖାଇବା ବହୁତ ଭଲ ଥିଲା। ତ ଏବେ ପୁଣି ଆମେ ଯିବା, ଆମ ଗାଡ଼ିରେ ବସିବା, ତାପରେ ବୁଲିବାକୁ ଯିବା। ତ କେମିତି ଲାଗିଲା ରୋଶନ ତୋତେ ଖାଇବାଟା?
ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଶାରଦା ଭାଇ, ତମକୁ କେମିତି ଲାଗିଲା ଖାଇବା?
ଖାଇବା ଭଲ ଲାଗିଲା ଆଉ ଭଲ ବି ଥିଲା।
ଭଲ ଥିଲା ନା? ତ ସେମିତି ପୁରା ଭଲ ହିଁ ଥିଲା ଭାଇ ଖାଇବା। ତ ଏବେ ଆମେ ଯିବା ମଥୁରାର ଫେମସ୍ ଫେମସ୍ ପ୍ଲେସ୍ ବୁଲିବା, ଆଉ ଦେଖୁଥାନ୍ତୁ ବ୍ଲଗରେ। ଆମେ ଗୋକୁଳରେ ପହଞ୍ଚି ଯାଇଛୁ। ତ ଗୋକୁଳ ମାନେ ଯେଉଁଠି ନନ୍ଦ ବାବାଙ୍କ ଘର ଥିଲା, ଯେଉଁଠି ଶ୍ରୀକୃଷ୍ଣ ରହିଥିଲେ, ଏଇ ଗାଁ ଥିଲା ତାଙ୍କର, ଯେଉଁଠି ଶ୍ରୀକୃଷ୍ଣ ବଡ଼ ହେଇଛନ୍ତି ଏଇଠୁ। ତ ଏବେ ଯିବା।
हुआ ना कारागार मथुरा में, उनका पिता वासुदेव नदी पार करके भगवान को लाया। भादो का महीना, काय का महीना?
भाद्रव का महीना।
बुधवार, रोहिणी नक्षत्र, जमुना माता ने चरण छुआ, घोंटू घोंटू जल दिया। ये ठुकरानी घाट है। क्या बोलते हैं? यहाँ छड़ी मार, लठ मार होली होता है मार्च के महीने में। ताली बजाओ, राधे राधे।
ରାଧେ ରାଧେ।
हाँ, होली लाठी वाला छड़ी मार। बोलो राधे राधे।
ରାଧେ ରାଧେ।
हंसो आ हा हा।
आ हा हा।
जो हंसेगा उसी का घर बसेगा। यहाँ के रोया वो सब कुछ खोया।
खोया।
हाथी घोड़ा पालकी।
जय कन्हैया लाल की। ରାଧେ ରାଧେ। ଦେଖିପାରୁଥିବେ, ଏଟା ଶ୍ରୀକୃଷ୍ଣଙ୍କର ତାଙ୍କ ଘର ଏଇଠି ଥିଲା। ତ ଦେଖିପାରୁଥିବେ, ଏମିତି କିଛି ତାଙ୍କ ଗଳି ଅଛି। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ରାଧେ।
हंसो आ हा।
आहा। जय कन्हैया लाल की।
ये छुपने का जगह है। भगवान इधर छुप जाता था, यशोदा के हाथ नहीं आता। पहले गोबर माटी का था सब। बोलो राधे राधे।
राधे राधे।
कौन सा गली?
बालकृष्ण गली।
मथुरा वृंदावन जाएंगे तो बड़ा कृष्ण है। यहाँ कौन है? बाल कृष्ण।
बाल कृष्ण।
झूले के अंदर झूलता है। सब लोग आते हैं ना भगवान को झूला झुलाने के लिए, भोग लगाने के लिए। आगे नंद बाबा का गौशाला है। क्या है?
नंद गौशाला।
नंद बाबा का 9 लाख गाय था। कितना?
9 लाख।
अभी भी 10,000 गाय रहता है। मेन मंदिर से पालन चलता है। बोलो गौ माता की
ଜୟ। ତ ଦେଖିପାରୁଥିବେ, ଏବେ ଆମେ ନନ୍ଦ ବାବାଙ୍କ ମହଲକୁ ଯାଉଛୁ।
9,10,000। ରାଧେ ରାଧେ।
ରାଧେ ରାଧେ। ଜୟ।
ये गौशाला है। नंद का दर्शन करके आओ, अंदर जाके फोटो खींच के लाओ।
ତ ଦେଖିପାରୁଥିବେ, ଏଇଟା ନନ୍ଦ ବାବାଙ୍କର ଗୋଶାଳା ଥିଲା, ଯେଉଁଟା ସେ କାଳରୁ ଆଜି ଯାଏଁ ଅଛି।
କୋଉଠି ଫଟୋ ଉଠେଇବା? ନନ୍ଦ।
ତ ମନ୍ଦିର ଯେଉଁଟା ମେନ୍ ମନ୍ଦିର ଅଛି, ତ ଆ ଭିତରେ ଫୋନ୍ ଆଲାଉ ନାହିଁ। ତ ଆ ପରଠୁ ବ୍ଲଗ୍ଟା ବନ୍ଦ କରିବାକୁ ପଡ଼ିବ। ତ ମୁଁ ଯାଇକି ଆସୁଛି। ଆଉ ନନ୍ଦ ଭବନ ଭିତରକୁ ତ ଆ ଭିତରେ ଥିଲୁ, ତ ଭିତରେ ପୂଜା କଲୁ, ଆସିଲୁ, ତ ଭୋଗ ବି ନେଇକି ଆସିଲୁ। ତ ଦେଖିପାରୁଥିବେ, ତ ଏଇଟା ଥିଲା, ଏଇଠି ହିଁ ରହୁଥିଲେ ନନ୍ଦ ବାବାଙ୍କ ଘରେ।
ଏ ନଉଥିଲେ, ଲହୁଣୀ ଖାଉଥିଲେ, ମାଟି ଖାଉଥିଲେ ଆଉ ମଖନ ଖାଉଥିଲେ।
ତ ପୁରା ମାନେ ପୁରା ମଥୁରା। ଏଇ ଦୋକାନରୁ ସବୁ ଗୋଟେ ଗୋଟେ କାଉଣ୍ଟର ନେଲୁ। ତ ସମସ୍ତେ ଗୋଟେ ଗୋଟେ ନେଇଛନ୍ତି। ତ ଏବେ ନାମ ଜପ କରିବା। ତ ଦେଖିପାରୁଥିବେ, ଏଇ ଦୋକାନରେ ସବୁ ଜିନିଷ ମିଳୁଛି। ଏବେ ଏଇ କାଉଣ୍ଟରରେ ଜପ ହବ ନାମ। ସମସ୍ତେ ଗୋଟେ ଗୋଟେ ନେଇଛନ୍ତି। ଧାମରେ ଆମର ବୁଲିବା ସରିଗଲା। ତ ଏବେ ଆଉ ଗୋଟେ ନୂଆ ଜାଗା ଯିବା, ରମନ ରେତି। ତ ସେଇଠିକି ଯିବା ଆଉ ସେଇଟା କେମିତି କ'ଣ ଦେଖେଇବା ଆଉ। ତ ରମନ ରେତି ସାମ୍ନାରେ ଗୋଟେ ହରିଣ ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ହରିଣ ଅଛନ୍ତି। ପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ତ ଏଇଟା ହେଲା ରମନ ରେତି ଆଶ୍ରମ। ଆଶ୍ରମଟା ବହୁତ ସୁନ୍ଦର ହିଁ ବନେଇଛନ୍ତି, ପୁରା ମସ୍ତ। ସବୁଆଡ଼େ ଗଛ, ବଡ଼ ଭଲ ଭଲ ଗଛ ବି ଅଛି, ତ ଦେଖିପାରୁଥିବେ। କେତେ ଲୋକ ଏବେ ରମନ ରେତିରେ ଖେଳୁଛନ୍ତି, ଯୋଉଠି କୃଷ୍ଣ ଖେଳୁଥିଲେ ଛୋଟବେଳେ, ଆପଣ ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ଲୋକ। ଏବେ ରମନ ରେତି ଆଶ୍ରମରେ ଗୋଟେ ହାତୀ ବି ଅଛି, ତ ସମସ୍ତେ ଫଟୋ ବି ଉଠାଉଛନ୍ତି ତାଙ୍କ ସହିତ, ଦେଖିପାରୁଥିବେ। ରେତି ଏବେ ଆମର ଦର୍ଶନ ସରିଲା, ତ ଏବେ ଆମେ ଯାଉଛୁ ବର୍ଷାନା ଯିବୁ, ଯୋଉଠି ରାଧା ଜନ୍ମ ହେଇଥିଲେ, ରାଧା ଗାଁ। ତ ଭାଇ, କ'ଣ କହିବ, କେମିତି ଲାଗିଲା ତମକୁ?
ବହୁତ ବଢିଆ ଲାଗିଲା। ରାଧେ ରାଧେ।
ରାଧେ ରାଧେ। ଭାଇ, ତମକୁ କେମିତି ଲାଗିଲା?
ରାଧେ ରାଧେ।
କୀଟ ନାଇଁ ତ ତମକୁ ଏଇ ଜାଗାଟା କେମିତି ଲାଗିଲା ବୁଲିକି ଦର୍ଶନ କରିକି?
ବଢିଆ ଲାଗିଲା, ପୁରା ବଢିଆ ଲାଗିଲା ସବୁଠୁ। ରାଧେ ରାଧେ।
ରାଧେ ରାଧେ। ବର୍ଷାନା ଯାଉ ଯାଉକା ରାତି ହେଇଗଲା, ତ ଆଜି ଆଉ ଆମେ ଆଉ ଗଲୁନି, ବର୍ଷାନାକୁ ସ୍କିପ୍ କରିଦେଲୁ, ମାନେ ନେକ୍ସଟ ଡେ, ମାନେ ପରଦିନକୁ ଯିବୁ ବୋଲି ରଖିଦେଲୁ। ତ ତାପରେ ବୃନ୍ଦାବନ ପଳେଇ ଆସିଲୁ। ତ ବୃନ୍ଦାବନରେ ଆସିବା ପାଇଁ ଆମକୁ ମିନିମମ୍ 2ରୁ 2.5 ଘଣ୍ଟା ଲାଗିଲା। ତ ଏବେ ମିନିମମ୍ ଟାଇମ୍ ହେଇଗଲାଣି 11ଟା। ତ ଏବେ ଆମେ ଗୋଟେ ହୋଟେଲରେ ଅଛୁ, ତ ଚାଲନ୍ତୁ ଦେଖିବା ଏମିତି ଅଛି। ତ ରାତି ବି ବହୁତ ହେଇଗଲାଣି, ତ ଯିବା, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ, ଫ୍ୟାମିଲିମାନଙ୍କୁ ବି ସେୟାର କରିଦେବେ। ତ ବାଏ।
ତୁ ମୋର ନଈ ସେ ପାରି କଥା କୁହା।